ବିଶ୍ୱ ସାମୁଦ୍ରିକ କଇଁଛ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ସୋନପୁର ବେଳାଭୂମିରେ ଭିନ୍ନ ପଦକ୍ଷେପ। ବେଳାଭୂମିର ସ୍ୱଚ୍ଛତା ପାଇଁ ସଫେଇ ଅଭିଯାନ ସହିତ ବାଲୁକା କଳାରେ ପ୍ରସାରିତ କରାଯାଇଥିଲା ସଚେତନତାର ବାର୍ତ୍ତା। କଇଁଛର ସୁରକ୍ଷା ନିମନ୍ତେ ଆଗେଇ ଆସିଛନ୍ତି ବନ ବିଭାଗ ଆଉ ସ୍ୱେଚ୍ଛାସେବୀ।
ଗଞ୍ଜାମ ଜିଲ୍ଲାର ଗୋଖରକୁଦା, ପୋଡ଼ମପେଟା, ପୁରୁଣାବନ୍ଧ ବେଳାଭୂମିରେ ଦେଖିବାକୁ ମିଳିଥାଏ ବିରଳ ଅଲିଭ୍ ରିଡ୍ଲେ କଇଁଛ। ବିଶ୍ୱରେ ରହିଥିବା 7 ପ୍ରକାରର କଇଁଛ ଭିତରୁ 3 ପ୍ରକାରର କଇଁଛ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ତେବେ ଏହି ବିରଳ ପ୍ରଜାତିକୁ ସୁରକ୍ଷା ଦେବା ଏବଂ ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ ଆଗେଇ ଆସିଛି International Union for Conservation Nature and Natural Resources. ବିଶ୍ୱ ସାମୁଦ୍ରିକ କଇଁଛ ଦିବସ ଅବସରରେ ସୋନପୁର ବେଳାଭୂମିରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ।
କୌଣସି ପ୍ରକାର ଜରି, କାଚ ଆଉ ପ୍ଲାଷ୍ଟିକ୍ ଜିନିଷ ଏଠି ବେଳାଭୂମି ନ ରହିବ, ସେଟା ଯଦି ଆମେ ତାକୁ ଦୂରୀଭୂତ କରିବା ଆଉ ଗାଁ ଲୋକକୁ ଆମେ ଯଦି ବୁଝେଇ ପାରିବା, ତେବେ ଆମର ଏଠି ଆସନ୍ତା ବର୍ଷକୁ ଅଧିକ ସଂଖ୍ୟକ କଇଁଛ ଆସିକି ଅଣ୍ଡା ଦେବେ ବୋଲିକି ଆମର ଯୋଜନା ରହିଛି। ଆଉ ଏଇ ଜିନିଷ ପାଇଁ ଆମେ ଏଇ ପ୍ରୟାସଟା ଜାରି ରଖିବୁ।
ଆମର ଯେଉଁ ପ୍ରାୟ 7ଟା ସ୍ପେସିସ୍ ଅଛନ୍ତି, ସେଥିରୁ କେବଳ ଅଳ୍ପ କିଛି ସ୍ପେସିସ୍ ଦେଖାଯାଉଛନ୍ତି, ଆଉ ଅନ୍ୟ ଗୁଡ଼ିକ ପ୍ରାୟ ଏଣ୍ଡେଞ୍ଜର ସ୍ପେସିସ୍ ବର୍ତ୍ତମାନ ଅଛନ୍ତି। ତେଣୁ ଇଏକୁ ସୁରକ୍ଷା କରିବା ଏକାନ୍ତ ଜରୁରୀ। ତେଣୁ ଆମର ନୋଆ ଯେ ଆସିଲା ବର୍ତ୍ତମାନ National Oceanographic and Atmospheric Administration ୟା ପାଇଁ ଗୁରୁତ୍ୱ ଦେଇଛି। ତା ସହିତ ବର୍ତ୍ତମାନ WWF World Wildlife Fund ହଉ ଆଉ ଜଙ୍ଗଲ ବିଭାଗ ବର୍ତ୍ତମାନ ସଚେତନ ସୃଷ୍ଟି କରୁଛି କିଭଳି ଭାବରେ ବର୍ତ୍ତମାନ ୟାର ସୁରକ୍ଷା କରାଯାଇପାରେ।
ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ଆମର ଦୀକ୍ଷା, ଅଲିଭ୍ ରିଡ୍ଲେ ବଞ୍ଚାଅ ପରିବେଶ ବଞ୍ଚାଅ ଭଳି ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାହାରିଥିଲେ ସୋନପୁରବାସୀ। ତାପରେ ଆରମ୍ଭ ହୋଇଥିଲା ବେଳାଭୂମି ସଫେଇ ଅଭିଯାନ। ସଫେଇ ଶେଷ ହେବା ପରେ ବାଲୁକା ଶିଳ୍ପୀ ସତ୍ୟ ମହାରଣା ଏବଂ ଛାତ୍ରଛାତ୍ରୀ ନିର୍ମାଣ କରିଥିଲେ 60ଟି କୃତି।
ଆମେ ଯେଉଁ ବେଳାଭୂମି ସଫେଇ କରିବା ସହିତ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆମର ଯେଉଁ କଇଁଚ, ସାମୁଦ୍ରିକ କଇଁଚ ଆସୁଛନ୍ତି ଅତିଥି ଭାବେ, ସେମାନଙ୍କୁ କେମିତି ସୁରକ୍ଷା ତଥା ସେମାନଙ୍କ ବଂଶ ବିସ୍ତାର ହୋଇପାରିବ, ସେ ଉପରେ ଆମେ ସଚେତନତା କରିଥିଲୁ ଆଉ ବେଳାଭୂମି ସଫେଇ କରିଥିଲୁ।
ୱାର୍ଲଡ ସି ଟର୍ଟଲ୍ସ ଡେ ଆମେ ଆସି ପହଞ୍ଚିଛୁ ସୋନପୁର ବିଚ୍ରେ। ବିଚ୍ ପୁରା କ୍ଲିନ୍ କଲୁ। ତାପରେ 60 ଗୋଟେ ପିଲା ସହିତ ମିଶି ଆଜି ସ୍ୟାଣ୍ଡ ଆର୍ଟ କରିଛୁ। 60 ଗୋଟେ ଟର୍ଟଲ୍ସ ବନେଇଛୁ ସ୍ୟାଣ୍ଡରେ।
କେବଳ ବନ ବିଭାଗ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ କଇଁଛ ସୁରକ୍ଷା ପାଇଁ ପଦକ୍ଷେପ ଯଥେଷ୍ଟ ନୁହେଁ, ସାଧାରଣ ଜନତାଙ୍କ ସୁରକ୍ଷା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଗଞ୍ଜାମ ଜିଲ୍ଲା ସୋନପୁର ବେଳାଭୂମିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଚ୍ଛ ସମାଜ ଲାଗି ସ୍ୱଚ୍ଛ ଭାରତ ମିଶନ ପ୍ରଭାବିତ କରିଛି ନୟାଗଡ଼ ନୂଆଗାଁ ବ୍ଲକର ନେଳିବାରି ଆଉ ଝରଣା ଗାଁ ଲୋକଙ୍କୁ। ସରକାରଙ୍କର ପକ୍ଷରୁ 12,000 ଟଙ୍କା ସହାୟତା ଏବଂ ନିଜ ଶ୍ରମଦାନ ବଳରେ ଘରେ ଘରେ ତିଆରି ହୋଇପାରିଛି ପାଇଖାନା। ତେଣୁ ଗାଁ ହୋଇଛି ପରିମଳ ମୁକ୍ତ। ଏଇଥିପାଇଁ ଗାଁକୁ ମିଳିଛି ନିର୍ମଳ ଗାଁର ମାନ୍ୟତା।
ସରକାରୀ ସହାୟତା ଓ ଗାଁ ଲୋକଙ୍କ ଉଦ୍ୟମ। ତେଣୁ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇଛି ନୟାଗଡ଼ ଜିଲ୍ଲାର ଅନେକ ଗାଁ। ଏମାନଙ୍କ ଭିତରେ ନୂଆଗାଁ ବ୍ଲକ ଦୁର୍ଦୁରା ପଞ୍ଚାୟତର ନେଳିବାରି ଓ ଝରଣା ଗାଁ ବି ସାମିଲ। ନେଳିବାରିର 22ଟି ପରିବାରର ଲୋକେ ଏକାଠି ହୋଇ ପ୍ରତି ଘରେ ପାଇଖାନା ନିର୍ମାଣ ପାଇଁ ନିଷ୍ପତ୍ତି ନେଲେ। ସରକାରଙ୍କ ପକ୍ଷରୁ ଏଥିଲାଗି ନିର୍ଦ୍ଧାରିତ 12,000 ଟଙ୍କା ସହାୟତା ଓ ଜଳ ଯୋଗାଣ ବ୍ୟବସ୍ଥା ବି କରାଗଲା। ଫଳରେ ଗାଁ ଏବେ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ। ଗାଁକୁ ମିଳିଛି ନିର୍ମଳ ଗାଁର ପରିଚୟ।
ମାନେ ସରକାର ଯେଉଁ ଯୋଜନାଟା କଲେ କିନ୍ତୁ ଆମ ପାଇଁ ଭଲ, କିନ୍ତୁ ଆମେ ଯାହା ଦେଖୁଛୁ ଆମ ପରିବେଶଟା ଠିକ୍ ରହିଲା, ବାହାର ପୋକ ଜୋକ ମଶା ମାଛିରୁ ଆମେ ରକ୍ଷା ପାଇଲୁ।
ଆଗରୁ ଆମକୁ ଭାରି ବହୁତ ଅସୁବିଧା ପଡ଼ୁଥିଲା, ବାହାରକୁ ଝାଡ଼ା ଯାଉଥିଲୁ। ଆଉ ଏବେ ସରପଞ୍ଚ ଆସି ଆମର ମିଟିଂ କରିକି ଆମର ଲାଟ୍ରିନ୍ କରିଦେଲେ। ଲାଟ୍ରିନ୍ କରିବାରୁ ଆମକୁ ଭାରି ସୁବିଧା ସୁଯୋଗ ମିଳିଲା।
ଆଗରୁ ଯାଉଥିଲୁ ପଦାକୁ, ଏବେ ଲାଟ୍ରିନ୍ ହେଲା ଦିନୁ ଲାଟ୍ରିନ୍ ବ୍ୟବହାର କରୁଛୁ। ହଁ, ଭଲ ସୁବିଧା। ହଁ, ସୁବିଧାଟା ଭଲ, ଆମ ଝିଅଙ୍କୁ ସୁବିଧା ଭଲ, ବାହାରକୁ ଯାଉଥିଲେ ପଦାକୁ।
କେବଳ ନେଳିବାରି ନୁହେଁ, ଏହି ପଞ୍ଚାୟତର ଝରଣା ଗାଁ ବି ବାହ୍ୟ ଶୌଚମୁକ୍ତ। ଗାଁକୁ ମିଳିଛି ନିର୍ମଳ ଗାଁର ମାନ୍ୟତା। 2014ରୁ 2017 ମଧ୍ୟରେ ଜିଲ୍ଲାର 8ଟି ବ୍ଲକର 80,485 ପରିବାରକୁ ସ୍ୱଚ୍ଛ ଭାରତ ଯୋଜନାରେ ସାମିଲ କରାଯାଇଛି। ପରିମଳ ଯୋଜନାରେ ସାମିଲ କରାଯିବା ପାଇଁ ଜିଲ୍ଲାରେ ମୋଟ 2,86,000 ପରିବାରକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 35,000 ପରିବାରର ରହିଛି ନିଜସ୍ୱ ପାଇଖାନା।
ଏଇ ଗାଁକୁ ଦେଖି ଆମର ଏଇ ପଞ୍ଚାୟତରେ ଆଉ ଗୋଟିଏ ଗାଁ, ଯାହାର ନାଁ ହେଉଛି ଝରଣା, ଏଇ ଉଭୟ ଗାଁ ଆଜି ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବାରେ ସଫଳ ହୋଇଛନ୍ତି, ପୂର୍ଣ୍ଣ ପରିମଳ। ଆମର ସ୍ୱାଧୀନତା ଦିବସ ପ୍ୟାରେଡ଼ରେ ଆମର ମାନ୍ୟ ରାଜ୍ୟ ସରକାରଙ୍କର ସଂସ୍କୃତି ମନ୍ତ୍ରୀଙ୍କ ହାତରୁ ସେ ଗାଁର ସଭାପତି ମହୋଦୟ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ବିଳମ୍ବରେ ହେଲେ ବି ଲୋକେ ପରିମଳ ଯୋଜନାର ଗୁରୁତ୍ୱକୁ ବୁଝିପାରିଛନ୍ତି। ନିଜ ଗାଁକୁ ପରିମଳ ମୁକ୍ତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନେଳିବାରି ଓ ଝରଣା ଗାଁର ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଫିଫା ବିଶ୍ୱକପ୍ରେ 2-0ରେ ଜିତିଲା କ୍ରୋଏସିଆ। ନାଇଜେରିଆକୁ 2-0 ଗୋଲରେ ହରାଇ କ୍ରୋଏସିଆ ବିଜୟୀ ହୋଇଛି। ବିଜୟ ସହିତ କ୍ରୋଏସିଆ ଗ୍ରୁପ୍ ଡି ଶୀର୍ଷରେ ପହଞ୍ଚିଛି। ନାଇଜେରିଆର ଓଘେନିକୋରେ ଏତିବଙ୍କର ଆତ୍ମଘାତୀ ଗୋଲ ବଳରେ କ୍ରୋଏସିଆ ବିଜୟ ହାସଲ କରିଛି। ସେପଟେ ଫିଫା ବିଶ୍ୱକପ୍ରେ ବିଜୟ ଅଭିଯାନ ଆରମ୍ଭ କରିଛି ଡେନମାର୍କ। ପେରୁକୁ 1-0 ଗୋଲରେ ପରାସ୍ତ କରି ଡେନମାର୍କ ବିଜୟ ଅଭିଯାନ ଆରମ୍ଭ କରିଛି। ମ୍ୟାଚ୍ରେ ପେରୁ ଲଗାତାର ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଭୁଲ ଯୋଗୁଁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେଭଳି ଗ୍ରୁପ୍ ସିର ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ 2-1 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ମ୍ୟାଚ୍ର 58ତମ ମିନିଟ୍ରେ ଗ୍ରିଜମ୍ୟାନ୍ ଗୋଟିଏ ଗୋଲ ସ୍କୋର କରି ଅଷ୍ଟ୍ରେଲିଆକୁ ଅଗ୍ରଣୀ କରାଇଥିଲେ। ହେଲେ ଜେଡିନାକ 61ତମ ମିନିଟ୍ରେ ଏବଂ ପୋଗାବ 81ତମ ମିନିଟ୍ରେ ଗୋଟିଏ ଲେଖାଏଁ ଗୋଲ ସ୍କୋର କରି ଫ୍ରାନ୍ସକୁ ବିଜୟୀ କରାଇଥିଲେ। ଆର୍ଜେଣ୍ଟିନା ଆଇସଲାଣ୍ଡ ମ୍ୟାଚ୍ ଡ୍ର ରହିଛି। ତେବେ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 1-1 ଗୋଲରେ ଶେଷ ହୋଇଥିଲା। ମ୍ୟାଚ୍ର 61ତମ ମିନିଟ୍ରେ ଆର୍ଜେଣ୍ଟିନା ଏକ ପେନାଲ୍ଟି ମିସ୍ କରିଥିଲା। ଫିଫା ବିଶ୍ୱକପ୍ରେ ଆଜି ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଅପରାହ୍ନ 5:30ରେ ମୁହାଁମୁହିଁ ହେବେ କୋଷ୍ଟାରିକା ଓ ସର୍ବିଆ। ସେହିଭଳି ରାତି 8:30 ମିନିଟ୍ରେ ଜର୍ମାନୀ ଆଉ ମେକ୍ସିକୋ ଭିତରେ ଦମଦାର ମ୍ୟାଚ୍ ଖେଳାଯିବ। ଏହାକୁ ଆମେ ଦ୍ୱିତୀୟ ମ୍ୟାଚ୍ ବୋଲି କହିପାରିବା। ଦ୍ୱିତୀୟ ମ୍ୟାଚ୍ରେ ସୁଇଜରଲ୍ୟାଣ୍ଡକୁ ଭେଟିବ ବ୍ରାଜିଲ। ରାତି 11:30 ମିନିଟ୍ରେ ମ୍ୟାଚ୍ ଖେଳାଯିବ।